ଓମ୍ ଶାନ୍ତି। ଆଜିର ଡେଟ୍ 15/9/2022ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ଦୁଃଖର ଘାଟରେ ବସି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଏହି ଦୁଃଖଧାମକୁ ଭୁଲିଯାଅ। ଏଠାରେ ବୁଦ୍ଧି ଏଣେ ତେଣେ ଘୂରିବା ଉଚିତ ନୁହଁ। ଏହି ଦୁଃଖର ଘାଟରେ ବସି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଏହି ଦୁଃଖଧାମକୁ ଭୁଲିଯାଅ। ଏଠାରେ ବୁଦ୍ଧି ଏଣେ ତେଣେ ଘୂରିବା ଉଚିତ ନୁହଁ। ଆଜିର ପ୍ରଶ୍ନ, ତୁମର ପୁରୁଷାର୍ଥର ଆଧାର କ'ଣ? ତୁମର ପୁରୁଷାର୍ଥର ଆଧାର କ'ଣ? ଉତ୍ତର, ନିଶ୍ଚୟ। ତୁମର ନିଶ୍ଚୟ ଅଛି ଯେ ବାବା ନୂଆ ଦୁନିଆରେ ଉପହାର ଆଣିଛନ୍ତି। ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ। ଏହି ନିଶ୍ଚୟ ଆଧାରରେ ତୁମେ ପୁରୁଷାର୍ଥ କରୁଛ। ଯଦି ନିଶ୍ଚୟ ନାହିଁ, ତେବେ ତୁମେ ସୁଧୁରିବ ନାହିଁ। ଆଗକୁ ଖବରକାଗଜ ମାଧ୍ୟମରେ ତୁମର ସନ୍ଦେଶ ସମସ୍ତଙ୍କୁ ମିଳିବ, ଚତୁର୍ଦିଗରେ ପ୍ରଚାରିତ ହେବ। ତୁମର ନିଶ୍ଚୟ ମଧ୍ୟ ଅଧିକ ଦୃଢ଼ ହୋଇଯିବ। ଓମ୍ ଶାନ୍ତି। ଶାନ୍ତିର ସ୍ତମ୍ଭ ଏବଂ ସୁଖର ସ୍ତମ୍ଭ ତୁମ ପିଲାମାନେ ଏଠାରେ ବସିଛ, ତେଣୁ ତୁମର ବୁଦ୍ଧି ଘରକୁ ଯିବା ଦରକାର। ତାହା ହେଉଛି ଶାନ୍ତିର ସ୍ତମ୍ଭ। ଉଚ୍ଚରୁ ଉଚ୍ଚକୁ ସ୍ତମ୍ଭ କୁହାଯାଏ। ତୁମେ ଶାନ୍ତିର ସ୍ତମ୍ଭ ଅଟ। ଘରକୁ ଯିବା ପାଇଁ ତୁମେ ପୁରୁଷାର୍ଥ କରୁଛ। କିପରି ଯାଉଛ? ଯିଏକି ଉଚ୍ଚ ସ୍ଥାନରେ ରହିଲା ବାଲା ବାବା ଅଟନ୍ତି, ସେ ଶିକ୍ଷା ଦେଉଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମେ ଶାନ୍ତିଧାମକୁ ଆସିଯିବ। ତାଙ୍କୁ ଘର ମଧ୍ୟ କୁହାଯାଇଛି, ଶାନ୍ତିଧାମ ମଧ୍ୟ କୁହାଯାଇଛି। ଏହି କଥା ସମସ୍ତଙ୍କୁ ବୁଝାଯାଉଛି ଯେ ନିଜର ଶାନ୍ତିଧାମ ସୁଖଧାମର ସ୍ମୃତିରେ ରୁହ। ଯଦି ନ ରହିପାରୁଛ, ତେବେ ଏହାର ଅର୍ଥ ତୁମେ ଜଙ୍ଗଲର କଣ୍ଟା ଅଟ, ସେଥିପାଇଁ ଦୁଃଖ ପାଉଛ। ତେଣୁ ନିଜକୁ ଶାନ୍ତିଧାମର ବାସିନ୍ଦା ଭାବ। ନିଜର ଘରକୁ ମନେ ପକାଇବାକୁ ହେବ ନା, ଭୁଲିବାର ନାହିଁ। ତାହା ବାବାଙ୍କର ଘର, ଏହା ହେଉଛି ଦୁଃଖର କୂଳ। ଏଠାରେ ବସି ମଧ୍ୟ ଯାହାଙ୍କର ବାହାରର କଥା ମନେ ପଡ଼ୁଛି, ତେବେ ଏପରି କହିବା ନାହିଁ ଯେ ଏହାଙ୍କୁ ନିଜର ଘର ମନେ ଅଛି। ସେଥିପାଇଁ ବାବା ପ୍ରତ୍ୟହ ଶିକ୍ଷା ଦେଉଛନ୍ତି ଯେ ଘଡ଼ିକୁ ଘଡ଼ି ଶାନ୍ତିଧାମ ସୁଖଧାମକୁ ମନେ ପକାଅ। ଗୀତାରେ ମଧ୍ୟ ବାବାଙ୍କର ମହାବାକ୍ୟ ଅଛି ଯେ ମୋତେ ମନେ ପକାଅ। ଭଗବାନ ଆମକୁ କ'ଣ କରାଇବେ? ସ୍ୱର୍ଗର ମାଲିକ କରାଇବେ, ଆଉ କ'ଣ? ଯେବେ ସ୍ୱର୍ଗର ମାଲିକ ହେବାକୁ ବସୁଛ, ତେବେ ଘର ପାଇଁ, ସ୍ୱର୍ଗ ପାଇଁ ଯାହା ବାବା ଶ୍ରୀମତ ଦେଉଛନ୍ତି, ସେଥିରେ ସମ୍ପୂର୍ଣ୍ଣ ରୂପେ ଚାଲିବାକୁ ହେବ। ଦୁନିଆରେ ଅନେକ ଗୁରୁ ଅଛନ୍ତି। ବାବା ବୁଝାଉଛନ୍ତି ଯେ କୌଣସି ବି ଧର୍ମ ସ୍ଥାପକଙ୍କୁ ଗୁରୁ ବୋଲି କୁହାଯିବ ନାହିଁ। ସେମାନେ ତ କେବଳ ଧର୍ମ ସ୍ଥାପନ ପାଇଁ ଆସୁଛନ୍ତି, ଘରକୁ ନେବା ପାଇଁ ଆସୁନାହାନ୍ତି। ଗୁରୁ ଅର୍ଥାତ୍ ଯିଏ ଘରକୁ ବାନପ୍ରସ୍ଥକୁ ନେଇଯିବେ। କିନ୍ତୁ ଜଣେ ହେଲେ ବି ଗୁରୁ ଘରକୁ ନେଇପାରିବେ ନାହିଁ, କାରଣ କେହି ବି ନିର୍ବାଣ ଧାମକୁ ଯାଇପାରିବେ ନାହିଁ। ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ। ବାନପ୍ରସ୍ଥର ଅର୍ଥ ନା ଗୁରୁମାନେ ଜାଣିଛନ୍ତି ନା ଅନୁସରଣକାରୀମାନେ ଜାଣିଛନ୍ତି। ତେଣୁ ପିଲାମାନଙ୍କୁ କେତେ ବୁଝାଯାଉଛି, ଏହି ଚିତ୍ର ସତ୍ୟଯୁଗର ଏବଂ ଏହି ଚିତ୍ର ହେଲା ତ୍ରେତା ଯୁଗର। ତାଙ୍କୁ ଭଗବାନ ବୋଲି କୁହାଯାଉନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଭଗବାନ ଭଗବତୀ କୁହାଯିବ ନାହିଁ। ଆଦି ସନାତନ ହେଉଛି ଦେବୀ ଦେବତାମାନଙ୍କର ଧର୍ମ। ଦେବୀ ଦେବତାମାନଙ୍କ ବ୍ୟତୀତ କେହି ବି ସ୍ଥାୟୀ ରୂପେ ପବିତ୍ର ରହୁନାହାନ୍ତି। 21 ଜନ୍ମ ପାଇଁ ପବିତ୍ର କେବଳ ଗୋଟିଏ ଧର୍ମ ହିଁ ରହୁଛି। ପୁଣି ଧୀରେ ଧୀରେ ଅବସ୍ଥା କମ୍ ହୋଇଯାଇଥାଏ। ତ୍ରେତା କୂଳ କଳା କମ୍ ହୋଇଥିବାରୁ ସୁଖ ମଧ୍ୟ କମ୍ ହୋଇଯାଇଥାଏ।
ତ୍ରେତାରେ ଦୁଇ କଳା କମ୍ ହେଉଥିବାରୁ ସୁଖ ମଧ୍ୟ କମ୍ ହୋଇଯାଇଥାଏ। ତାକୁ ତ୍ରେତା ଯୁଗ 14 କଳା କୁହାଯାଇଥାଏ। ଏବେ ତୁମକୁ ବାବାଙ୍କର ପରିଚୟ ମିଳୁଛି ଏବଂ ତୁମ ପାଖରେ ସୃଷ୍ଟି ଚକ୍ରର ଜ୍ଞାନ ରହିଛି। ଏହାକୁ ହିଁ ତୁମେ ମନେ ପକାଉଛ, କିନ୍ତୁ ଅନେକଙ୍କର ବୁଦ୍ଧି କୁଆଡ଼େ ନା କୁଆଡ଼େ ଘୂରି ବୁଲିଥାଏ, ସେଥିପାଇଁ ସେମାନେ ମନେ ପକାଉନାହାନ୍ତି। ଆଚ୍ଛା, ଯଦି ଆଉ କିଛି ବି ନ ବୁଝିପାରୁଛ, ତେବେ ଆସ୍ତିକ ହୋଇ ବାବାଙ୍କୁ ତ ବୁଦ୍ଧିରେ ମନେ ରଖ। ତୁମେ ବାବା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ତ ଜାଣୁଛ ନା? ବିନାଶୀ ବୃକ୍ଷରେ ଆଦି ମଧ୍ୟ ଅନ୍ତ କୁହାଯାଏ ନାହିଁ। ବିନାଶୀ ବୃକ୍ଷର ଆଦି ମଧ୍ୟ ଅନ୍ତ କୁହାଯାଉ ନାହିଁ। ଏହି କଳ୍ପବୃକ୍ଷରେ ଆଦି ମଧ୍ୟ ଅନ୍ତ ଅଛି, କାହିଁକି ନା ମଧ୍ୟରୁ ଅର୍ଥାତ୍ ଦ୍ୱାପରରୁ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। କଣ୍ଟା ହେବା ଆରମ୍ଭ ହୋଇଥାଏ। ଫୁଲର ବଗିଚା ଧୀରେ ଧୀରେ ଜଙ୍ଗଲ ହେବା ଆରମ୍ଭ ହୁଏ। ବର୍ତ୍ତମାନ ସମୟରେ ସମସ୍ତ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ସମସ୍ତ ବୃକ୍ଷ ଶୁଖିଯାଇ ତମୋପ୍ରଧାନ ହୋଇଗଲାଣି। ସବୁକିଛି ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି। ପୁଣି ଏହାର ଚାରା ଲଗେଇବାକୁ ପଡ଼ିବ। ବର୍ତ୍ତମାନ ଏହାର ଚାରା ଲାଗୁଛି। ଯଦି ଏହାର ଚାରା ନ ଲାଗିବ, ତେବେ ପ୍ରଳୟ ହୋଇଯିବ। ପ୍ରଳୟ ଅର୍ଥାତ୍ ସବୁକିଛି ଜଳମୟ ହୋଇଯାଇ ଯାଉନାହିଁ, କେବଳ ଭାରତ ରହିଯାଉଛି, କିନ୍ତୁ ଜଳମୟ ହେବାର ନାମ ତ ଅଛି ନା। ମିଠା ମିଠା ପିଲାମାନେ ଜାଣିଛନ୍ତି ଯେ ଚତୁର୍ଦିଗର ଜଳମୟ ହୋଇଯାଇଛି, କେବଳ ଭାରତ ହିଁ ରହୁଛି। ଯେପରି ବନ୍ୟା ଆସି ପୁଣି ଛାଡ଼ି ଯାଇଥାଏ ନା, କହୁଛନ୍ତି ମଧ୍ୟ ଯେ ବିକେ ସାରା ଦିନ ମୃତ୍ୟୁ ହିଁ ମୃତ୍ୟୁ ଆସିବ ବୋଲି କହୁଛନ୍ତି। ବାସ୍ ମୃତ୍ୟୁ ଆସିବାର ହିଁ ଅଛି। ତେଣୁ ସେମାନେ ଭାବୁଛନ୍ତି ଯେ ଏମାନେ ତ ଅଶୁଭ କଥା କହୁଛନ୍ତି। ସେମାନଙ୍କୁ କୁହ ଯେ ଆମେ କୌଣସି ବିନାଶ ହେବାର କଥା କହୁନାହୁଁ। ଆମେ ତ କହୁଛୁ ପବିତ୍ରତା, ସୁଖ, ଶାନ୍ତିର ଧର୍ମ ସ୍ଥାପନ ହେଉଛି। ଯଦି ବିନାଶ ନ ହେବ ତେବେ ଶାନ୍ତି କିପରି ଆସିବ? ତେଣୁ ଗୁପ୍ତ ବେଶରେ ଶାନ୍ତିଧାମ, ସୁଖଧାମର ସ୍ଥାପନା ହେଉଛି। ତେବେ ଆମେ ତ ଶୁଭ କଥା ହିଁ କହୁଛୁ। ତୁମେ ମଧ୍ୟ କହୁଛ ନା, ହେ ପତିତ ପାବନ ଆସ, ଆମକୁ ପବିତ୍ର କରାଇ ନେଇ ଚାଲ। ତୁମେ ନିଜେ କହୁଛ ଯେ ଆମକୁ ନେଇ ଚାଲ। ଆମେ ମଧ୍ୟ ଶୁଭ କଥା କହୁଛୁ, ତୁମେ ମଧ୍ୟ ଶୁଭ କଥା କହୁଛ। ତୁମେ କହୁଛ ଯେ ଆମକୁ ପବିତ୍ର କରାଇ ଏହି ସୁଖଧାମର ଶାନ୍ତିଧାମକୁ, ତୁମେ କହୁଛ ଯେ ଆମକୁ ପବିତ୍ର କରାଇ ଏହି ଦୁଃଖଧାମରୁ ଦୁନିଆରୁ ଶାନ୍ତିଧାମକୁ ନେଇ ଚାଲ। ତେଣୁ ଏହା ତ ଶୁଭ କଥା ହେଲା ନା। କହୁଛ ଆସ, ଅର୍ଥାତ୍ ପତିତମାନଙ୍କର ବିନାଶ କର, ପବିତ୍ରତାର ସ୍ଥାପନା କର। ମାଗୁଛ ନା ଆସି ବିଶ୍ୱରେ ଶାନ୍ତି ସ୍ଥାପନ କର। ଶାନ୍ତି ତ ସତ୍ୟଯୁଗରେ ହିଁ ହୋଇଥାଏ। ତେଣୁ ଗୁପ୍ତ ବେଶରେ ବିଶ୍ୱରେ ଶାନ୍ତି ସ୍ଥାପନ ହେଉଛି। ଯେ ପର୍ଯ୍ୟନ୍ତ ଅର୍ଥ ନ, ବାବା କହୁନ୍ତି ଯେ ପର୍ଯ୍ୟନ୍ତ ଅର୍ଥ ନ ବୁଝାଇଛ ସେ ପର୍ଯ୍ୟନ୍ତ କେହି ବି ବୁଝିପାରିବେ ନାହିଁ। ବାବାଙ୍କ ବ୍ୟତୀତ ମୃତ୍ୟୁ କେହି ବି ଦେଇପାରିବେ ନାହିଁ। ସେଥିପାଇଁ ବାବାଙ୍କୁ କାଳର କାଳ ବୋଲି କୁହାଯାଏ, ଯିଏକି ସମସ୍ତଙ୍କୁ ମୃତ୍ୟୁ ଦେଉଛନ୍ତି। ବହୁତ ମନୁଷ୍ୟଙ୍କର ମୃତ୍ୟୁ ହେଉଛି। ସତ୍ୟଯୁଗରେ କେତେ କମ୍ ମନୁଷ୍ୟ ରହିବେ, ବାକି ସମସ୍ତଙ୍କୁ ମୃତ୍ୟୁ ମିଳିଯାଇଛି। ବାକି ସମସ୍ତଙ୍କୁ ମୃତ୍ୟୁ ମିଳିଯାଉଛି। ତାଙ୍କୁ ସମସ୍ତେ ଡାକୁଛନ୍ତି ଆମକୁ ପବିତ୍ର ଦୁନିଆକୁ ନେଇ ଚାଲ। ତେବେ ପବିତ୍ର ଦୁନିଆ ନିଶ୍ଚିତ ନୂଆ ହିଁ ହେବ। ତେବେ ନୂଆ ଦୁନିଆ କ'ଣ ଏଠାରେ ହେବ କି? ପୁରୁଣା ଦୁନିଆର ଅର୍ଥ ମଧ୍ୟ କେହି ବି ବୁଝିନାହାନ୍ତି।
ପବିତ୍ର ଦୁନିଆରେ ବହୁତ କମ୍ ମନୁଷ୍ୟ ରହିଥାନ୍ତି, ସେଠାରେ ଶାନ୍ତି ରହିଥାଏ। ଏହି କଥା ବୁଝିବା ଏବଂ ବୁଝେଇବା ପାଇଁ କେତେ ସହଜ ଅଟେ, କିନ୍ତୁ ବୁଦ୍ଧିରେ ରହୁନାହିଁ, କାହିଁକି ନା ବୁଦ୍ଧିରେ ରହିବା ପାଇଁ ଆଉ ସମୟ ହିଁ ନାହିଁ। କୁହା ବି ଯାଇଥାଏ ନା, କୁମ୍ଭକର୍ଣ୍ଣର ନିଦ୍ରାରେ ସମସ୍ତେ ଶୋଇ ରହିଛନ୍ତି, ଏମାନେ ଜାଗ୍ରତ ହେବେ ନାହିଁ। ଏହି ଡ୍ରାମା ବହୁତ ବିଚିତ୍ର ଅଟେ। ତେଣୁ ଏହି ସମସ୍ତ ସୃଷ୍ଟି ଚକ୍ରର ଜ୍ଞାନ ବୁଦ୍ଧିରେ ଘୁରିବା ଉଚିତ। ବାବା ଆସି ସମସ୍ତ ଜ୍ଞାନ ଦେଉଛନ୍ତି, ସେଥିପାଇଁ ତାଙ୍କୁ ନଲେଜଫୁଲ ଜ୍ଞାନର ସାଗର ବୋଲି କହୁଛନ୍ତି। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ଜାଣିଛ ଯେ ପାଣିର ସାଗର ଅନେକ ରହିଛି, ଯେତେ ନାମ ଅଛି ସେତେ ସାଗର ରହିଛି, ଅଥବା ସାଗର ଗୋଟିଏ ରହିଛି, ଏହାକୁ ଅଲଗା ଅଲଗା ବିଭାଜନ କରି ନାମ ରଖିଦେଉଛନ୍ତି। ତେବେ ସାଗର ତ ଗୋଟିଏ ହିଁ ଅଟେ ନା। ଭାସ୍କୋଡା ଗାମା ମଧ୍ୟ ସବୁଆଡ଼ୁ ଚକ୍ର ଲଗାଇ ପୁଣି ସେହିଠାରେ ଆସି ପହଞ୍ଚିଗଲେ। ତେଣୁ ଗୋଟିଏ ସାଗର ରହିଛି, ମଝିରେ ମଝିରେ ବିଭାଜନ କରି ଅଲଗା ଅଲଗା କରିଦେଇଛନ୍ତି। ଧରିତ୍ରୀ ହିଁ ଗୋଟିଏ ଅଟେ, କିନ୍ତୁ ବିଭାଜନ ହୋଇଯାଇଛି। ଯେବେ ତୁମର ରାଜ୍ୟ ହେବ ତେବେ ଏହି ଧରିତ୍ରୀ ମଧ୍ୟ ଗୋଟିଏ ହୋଇଯିବ। ରାଜ୍ୟ ବି ଗୋଟିଏ ରହିବ, କିଛି ବି ବିଭାଜନ ହେବ ନାହିଁ। ବାବା ଆସି ଆମକୁ ଏହି ରାଜ୍ୟ ଦେଉଛନ୍ତି କି ସାରା ସାଗର ଉପରେ, ଧରିତ୍ରୀ ଉପରେ, ଆକାଶ ଉପରେ ତୁମର ରାଜ୍ୟ ହେବ। ମୁକ୍ତିଧାମକୁ ତ ସମସ୍ତେ ଯିବେ, ବାକି ଜୀବନ ମୁକ୍ତିଧାମକୁ ଯିବା କ'ଣ ମାଉସୀ ଘର କଥା ଅଟେ କି? ମୁକ୍ତିରେ ଯିବା ତ ସାଧାରଣ କଥା, ସମସ୍ତେ ତ ଘରକୁ ଫେରିବେ। ଯେଉଁଠାରୁ ଆସିଛନ୍ତି ପୁଣି ସେଠାକୁ ନିଶ୍ଚିତ ଯିବାକୁ ହେବ। ବାକି ନୂଆ ଦୁନିଆକୁ ସମସ୍ତେ ଯିବେ ନାହିଁ, ସେଠାରେ ତୁମର ହିଁ ରାଜ୍ୟ ହେବ। କେହି କେହି ତ ଏତେ ବିଳମ୍ବରେ ଆସୁଛନ୍ତି ଯେ ପୁରୁଣା ଦୁନିଆ ଆରମ୍ଭ ହେବାର ଟିକିଏ ପୂର୍ବରୁ, ଅର୍ଥାତ୍ 200-400 ବର୍ଷ ପୂର୍ବରୁ ଆସିଥାନ୍ତି। ତେବେ ଏପରି କାହିଁକି ହେଲା? ଯେଉଁମାନେ ଭଲ ଭାବରେ ନ ପଢ଼ିବେ ସେମାନେ ତ୍ରେତାରେ ମଧ୍ୟ ଶେଷ ସମୟରେ ଆସିବେ। ସେମାନେ 16 କଳା ତ କେବେ ବି ହୋଇପାରିବେ ନାହିଁ, 14 କଳାରେ ମଧ୍ୟ ଶେଷ ସମୟରେ ଆସିବେ। ସେମାନେ ବହୁତ ଶୀଘ୍ର ଦୁଃଖର ଦୁନିଆ ଦେଖିବେ, କାରଣ କଣ୍ଟାର ଦୁନିଆ ନିକଟତର ହୋଇଯିବ, ଏକଥା ସେଠାରେ ଜାଣିପାରିବେ ନାହିଁ। ସମସ୍ତ ଜ୍ଞାନ ବର୍ତ୍ତମାନ ମିଳୁଛି, ଯାହାକୁ ବୁଦ୍ଧିରେ ଧାରଣ କରିବାକୁ ହୋଇଥାଏ। ବର୍ତ୍ତମାନ ସମୟରେ ଦେଖ ମନୁଷ୍ୟ ପାଖରେ କେତେ ପଇସା ରହିଛି, କେତେ ମହଲ ତିଆରି ହୋଇ ଚାଲିଛି, କେତେ ଉଚ୍ଚରୁ ଉଚ୍ଚ ମହଲ ତିଆରି କରୁଛନ୍ତି। ଭାବୁଛନ୍ତି ବର୍ତ୍ତମାନ ସତ୍ୟଯୁଗ ଠାରୁ ମଧ୍ୟ ଭାରତ ଉଚ୍ଚ ଅଟେ। ଏବେ 18-20 ମହଲା ତିଆରି କରୁଛନ୍ତି, ତାହେଲେ ଶେଷ ସମୟରେ କେତେ ମହଲା ତିଆରି କରିବେ? ଦିନକୁ ଦିନ କୋଠା ବାଡ଼ି ତିଆରି କରିଚାଲିଛନ୍ତି। ସତ୍ୟଯୁଗ ତ୍ରେତା ଯୁଗରେ ତ କୋଠା ଆଦି ନଥାଏ, ଦ୍ୱାପରରେ ମଧ୍ୟ ହୋଇନଥାଏ। ଏହା ତ କଳିଯୁଗରେ ହିଁ ହେଉଛି। ଯେବେ ବହୁତ ମନୁଷ୍ୟ ହୋଇଯାଉଛନ୍ତି ତେବେ 2 ମହଲା 10 ମହଲା ବଢ଼ାଇ ଚାଲିଛନ୍ତି, କାହିଁକି ନା ମନୁଷ୍ୟ ବଢ଼ି ଚାଲିଛନ୍ତି। ତେବେ ସେମାନେ କୁଆଡ଼େ ଯିବେ? ବହୁତ ପ୍ରକାରର ବ୍ୟବସାୟ ରହିଛି, ତେଣୁ ଶୋଭା ବଢ଼େଇବା ପାଇଁ ବହୁତ ବଡ଼ ବଡ଼ ଅଟ୍ଟାଳିକା ତିଆରି କରୁଛନ୍ତି। ତେଣୁ ଜଙ୍ଗଲକୁ କାଟି ଦେଉଛନ୍ତି, କେତେ ସୁନ୍ଦର ସୁନ୍ଦର ଘରମାନ ତିଆରି ହେଉଛି, ସେଥିପାଇଁ ଜାଗା ମଧ୍ୟ ନେଉଛନ୍ତି। ବମ୍ବେ ପ୍ରଥମେ କ'ଣ ଥିଲା, 80-90 ବର୍ଷରେ ଦେଖ କ'ଣ ହୋଇଯାଇଛି। ପ୍ରଥମେ ତ କେତେ କମ୍ ମନୁଷ୍ୟ ଥିଲେ, ଏବେ ତ ଦେଖ କେତେ ମନୁଷ୍ୟ ହୋଇଗଲେଣି। ସମୁଦ୍ରକୁ ଶୁଖାଇ ଦେଉଛନ୍ତି। ଏବେ ବି ଦେଖ ସମୁଦ୍ରକୁ କେତେ ଶୁଖାଇ ଦେଉଛନ୍ତି।
ପାଣି ଯେପରି କମ୍ ହୋଇଯାଇଛି। ମନୁଷ୍ୟଙ୍କର ବୃଦ୍ଧି ହୋଇ ଚାଲିଛି, ତେବେ ତ ପାଣି କେଉଁଠାରୁ ଆସିବ? ତେଣୁ ପାଣି କମ୍ ହୋଇଯାଇଛି। ସମୁଦ୍ର ଦୂରକୁ ଚାଲିଯାଇଛି। ସମୁଦ୍ରକୁ ଶୁଖାଇ ଘର ତିଆରି କରୁଛନ୍ତି। ପୁଣି ଯେବେ ପାଣି ଆସିବ, ତେବେ କରାଚି ବା ବମ୍ବେର ବହୁତ ଭାଗ ପାଣିରେ ଲୀନ ହୋଇଯିବ। ତୁମେ ଜାଣିଛ ଯେ ଅନ୍ୟ ସବୁ ରାଷ୍ଟ୍ର ଶେଷ ହୋଇଯିବ, ବହୁତ ବିପଦ ଆସିବାର ଅଛି। ସେଥିପାଇଁ ବାବା କହୁଛନ୍ତି, ଜଲ୍ଦି ଜଲ୍ଦି ପ୍ରସ୍ତୁତ ହୋଇଯାଅ। ଯେପରି ଶ୍ମଶାନରେ ନିଆଁ ଜଳି ଶେଷ ହୋଇଗଲେ ସମସ୍ତେ ଘରକୁ ଫେରିଥାନ୍ତି, ବାବା ମଧ୍ୟ ବିନାଶ ପାଇଁ ଆସିଛନ୍ତି, ତେବେ ସିଏ କ'ଣ ଆଧାରରୁ? ବାବା ମଧ୍ୟ ବିନାଶ ପାଇଁ ଆସିଛନ୍ତି, ତେବେ ସିଏ କ'ଣ ଅଧାରୁ ଚାଲିଯିବେ? ନିଆଁ ଲାଗି ଯେବେ ଶେଷ ହୋଇଯିବ ତେବେ ଯାଇ ଯିବେ। ପୁଣି ବସି କ'ଣ କରିବେ? ଏହି ନିଆଁ ଲିଭିବ ନାହିଁ, ସମସ୍ତେ ଘରକୁ ଚାଲିଯିବେ, ସମସ୍ତଙ୍କୁ ସାଥିରେ ନେଇଯିବେ। ଏସବୁ ତ ନିଶ୍ଚିତ ହେବ। ସମସ୍ତେ ତ ବୁଝୁଛନ୍ତି, କିନ୍ତୁ ସମୟକୁ ବହୁତ ବଡ଼ ତିଆରି କରିଛନ୍ତି। ଗୀତା ଉପରେ ବି ପିଲାମାନଙ୍କୁ ବୁଝେଇବାକୁ ହେବ। ଏହା ଗୀତାର ଅଧ୍ୟାୟ ଅଟେ ନା, ଯାହାଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ବାକି ଏଠାରେ ଗୋଟିଏ ଧର୍ମ ରହିବ, ଆଉ ସବୁ ଧର୍ମ ବିନାଶ ହୋଇଯିବ। କେବଳ ଏହି ଗୀତା ହିଁ ଭଗବାନ ଗାୟନ କରିଛନ୍ତି। ମନୁଷ୍ୟମାନେ ଭକ୍ତି ମାର୍ଗ ପାଇଁ ଶାସ୍ତ୍ର ରଚନା କରିଛନ୍ତି। ଏପରି ଏପରି ପଏଣ୍ଟ ଧାରଣ କରି ପୁଣି ଶୁଣେଇବା ଦରକାର। କହୁଛନ୍ତି ଯେ ବାବା ଭୁଲି ଯାଉଛୁ, ଧାରଣା ହେଉନାହିଁ। ବାବା କହୁଛନ୍ତି ପୁଣି କ'ଣ କରିବା? ରାଜଧାନୀ ସ୍ଥାପନ ହେଉଛି, ଏଥିରେ କ୍ରମ ଅନୁସାରେ ତ ସମସ୍ତେ ରହିବା ଦରକାର। ଯଦି ସମସ୍ତଙ୍କ ଉପରେ କୃପା କରିବାର ଶକ୍ତି ଅଛି, ତେବେ ବାବା ସମସ୍ତଙ୍କୁ ସ୍ୱର୍ଗର ମାଲିକ କରିଦେବେ। କିନ୍ତୁ ନା, ସମସ୍ତେ ତ କ୍ରମ ଅନୁସାରେ ହିଁ ହେବେ। ଏ କଥାକୁ କେହି ବି ବୁଝିପାରିବେ ଯେ ଭଗବାନ ଆସିଛନ୍ତି। ଭଗବାନ ନିଶ୍ଚୟ ସ୍ୱର୍ଗର ଉପହାର ନେଇ ଆସିବେ। ଯେବେ ନୂଆ ଦୁନିଆ ସ୍ଥାପନା କରିବାକୁ ଆସୁଛନ୍ତି, ତେବେ ନିଶ୍ଚିତ ଏହି ସଙ୍ଗମ ଯୁଗରେ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିବେ। ତୁମେ ଶୁଣୁଛ ଏବଂ ନିଶ୍ଚୟର ସହିତ ପୁରୁଷାର୍ଥ କରୁଛ। ଯାହାଙ୍କର ନିଶ୍ଚୟ ହିଁ ନାହିଁ, ସେମାନେ କେବେ ସୁଧୁରିବେ ନାହିଁ। ଭଲେ ଯେବେ ବି ମୁଣ୍ଡ ପିଟ। ତେଣୁ ବାବାଙ୍କର ଅବତରଣ ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ, ସମସ୍ତଙ୍କୁ ଜଣାଇ ଦେବାକୁ ହେବ। ଆଗକୁ ଗଲେ ଖବରକାଗଜରେ ମଧ୍ୟ ବାହାରିବ। ଯେପରି ଖବରକାଗଜ ଦ୍ୱାରା ହିଁ ତୁମର ନାମ ବଦନାମ ହେଉଛି, ପୁଣି ଏହି ଖବରକାଗଜ ଦ୍ୱାରା ହିଁ ତୁମର ନାମ ବିଖ୍ୟାତ ହେବ। ଏହି ଦୁନିଆ ତ ବହୁତ ବଡ଼, ସବୁ ସ୍ଥାନକୁ ତ ତୁମେ କନ୍ୟାମାନେ ଯାଇପାରିବ ନାହିଁ। କେତେ ସହର ଅଛି, କେତେ ଢେର ଭାଷା ରହିଛି। ତେବେ ଖବରକାଗଜ ଦ୍ୱାରା ସବୁ ସ୍ଥାନକୁ ଖବର ପହଞ୍ଚିଯାଏ। କେହି ବି ଆସିଲେ କହିବେ, ହଁ, ଖବରକାଗଜରେ ପଢ଼ିଥିଲୁ। ତେଣୁ ଖବରକାଗଜ ଦ୍ୱାରା ହିଁ ତୁମର ନାମ ପ୍ରସିଦ୍ଧ ହେବ। ଏପରି ଭାବ ନାହିଁ ଯେ ସବୁ ସ୍ଥାନକୁ ତୁମକୁ ଯିବାକୁ ହେବ। ତେବେ ତ ଜଣାପଡ଼ୁନାହିଁ କେତେ ସମୟ ଲାଗିବ। ଖବରକାଗଜ ଦ୍ୱାରା ହିଁ ସଠିକ୍ କଥା ଶୁଣିବେ। ତୁମେ କହୁଛ ମଧ୍ୟ ଯେ ବାବାଙ୍କୁ ମନେ ପକାଅ, ତେବେ ପାପ କଟିଯିବ। ଖବରକାଗଜରେ ତ ନିଶ୍ଚିତ ବାହାରିବ। ଏବେ ତୁମର ନାମ ବିଖ୍ୟାତ ହେଲେ ପୁଣି ବଢ଼ି ଚାଲିବ। ଯେପରି କଳ୍ପ ପୂର୍ବରୁ ଜାଣିଥିଲେ, ସେହିପରି ସମୟ ଅନୁସାରେ ସବୁ ଜାଣିବେ। ସମସ୍ତଙ୍କୁ ସନ୍ଦେଶ ମିଳିବ। ବହୁତ ଉପାୟ ଅଛି, ଏକଥା ବହୁତ ଖବରକାଗଜବାଲା ବାହାର କରିବେ। କାହାର ବୁଦ୍ଧିରେ ଆସିଲା, ତେବେ ଖବରକାଗଜରେ ବାହାର କରିଦେବେ। ଏହାଦ୍ୱାରା ସବୁ ଧର୍ମବାଲା ଜାଣିଯିବେ। ତେବେ ଯାଇ ତ କହିବେ ନା, ଓହୋ ପ୍ରଭୁ ତୁମାରି ଲୀଳା।
ଶେଷ ସମୟରେ ସମସ୍ତଙ୍କର ବାବାଙ୍କ କଥା ମନେ ପଡ଼ିବ, କିନ୍ତୁ ସେହି ସମୟରେ କିଛି ବି କରିପାରିବେ ନାହିଁ। ଏହା ଖେଳ ଅଟେ ନା, ସମସ୍ତେ ଏହି ଖେଳକୁ ଜାଣିଯିବେ। 84 ଜନ୍ମର ଖେଳ ସବୁ ଖବରକାଗଜରେ ବାହାରିବ। ଯେଉଁଆଡ଼େ ବି ଯାଅ, ଖବରକାଗଜ ନିଶ୍ଚିତ ବାହାରିଥାଏ। ଖବରକାଗଜ ଦ୍ୱାରା ସମସ୍ତଙ୍କ ପାଖରେ ଖବର ତ ପହଞ୍ଚିଥାଏ ନା। ତୁମର କଥା ତ ସବୁଠାରୁ ଉଚ୍ଚ ଅଟେ ନା। ବିନାଶର ସମୟ ମଧ୍ୟ ଡ୍ରାମାର ଯୋଜନା ଅନୁସାରେ ନିଶ୍ଚିତ ଆସିବାର ହିଁ ଅଛି। ଯେବେ ସଙ୍ଗମ ଯୁଗ ମନେ ପଡ଼ିବ, ତେବେ ସ୍ୱର୍ଗ ମଧ୍ୟ ମନେ ପଡ଼ିବ। ସ୍ୱର୍ଗକୁ ମନେ ପକାଅ ଏବଂ ମନ୍ମନା ଭବ ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ତୁମର ନୌକା ପାରି ହୋଇଯିବ। ଯେ ପର୍ଯ୍ୟନ୍ତ ବିନାଶ ନ ହୋଇଛି, ଶାନ୍ତିଧାମ କେଉଁଠାରୁ ଆସିବ? ବିନାଶ ଶବ୍ଦ ହିଁ ବହୁତ କଠୋର ଅଟେ। ମନୁଷ୍ୟମାନେ କେବଳ ଶୁଣିକରି ବହୁତ ଡରୁଛନ୍ତି। ଏହା ତ ସଠିକ୍ କଥା ନା? ପତିତ ଦୁନିଆରେ ଅନେକ ଦୁଃଖ ଅଛି, ପବିତ୍ର ଦୁନିଆରେ ଅନେକ ସୁଖ ହିଁ ରହିଛି। ବାବାଙ୍କୁ ଦେଖ କିପରି ଉପହାର ଆଣୁଛନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଏହି ପାଠପଢ଼ାକୁ ଭଲ ଭାବରେ ପଢ଼ି ଉଚ୍ଚ ପଦ ପାଇବାକୁ ହେବ। ବିପଦ ସମୟ ଆସିବା ପୂର୍ବରୁ ନୂଆ ଦୁନିଆ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ନମ୍ବର 2, ନିଜକୁ ସୁଧାରିବା ପାଇଁ ନିଶ୍ଚୟ ବୁଦ୍ଧି ହେବାର ଅଛି। ବାଣୀଠାରୁ ଉର୍ଦ୍ଧ୍ୱରେ ବାନପ୍ରସ୍ଥକୁ ଯିବାର ଅଛି। ସେଥିପାଇଁ ଏହି ଦୁଃଖଧାମକୁ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ୟାଦ କରିବାର ଅଛି। ଆଜିର ବରଦାନ, ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଆଶୀର୍ବାଦର ଅଧିକାର ପ୍ରାପ୍ତ କରୁଥିବା ମହାନ ଆତ୍ମା ହୁଅ। ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଆଶୀର୍ବାଦର ଅଧିକାର ପ୍ରାପ୍ତ କରୁଥିବା ମହାନ ଆତ୍ମା ହୁଅ। ମହାନ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନଙ୍କ ଭିତରେ ନିଜକୁ ପରିବର୍ତ୍ତନ କରିବାର ଶକ୍ତି ରହିଛି ଏବଂ ଯେଉଁମାନେ ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପ୍ ଲଗାଇବାରେ ପ୍ରଥମେ ନିଜକୁ ଆଗରେ ରଖିଥାନ୍ତି। ସେମାନେ ଭାବନ୍ତି ମୋତେ ହିଁ କରିବାର ଅଛି, ମୋତେ ହିଁ ପରିବର୍ତ୍ତନ ହେବାର ଅଛି। ଏହିଭଳି ସର୍ବଦା ନିଜକୁ ଆଗରେ ରଖୁଥିବା ଆତ୍ମାକୁ ତିନି ପ୍ରକାର ଆଶୀର୍ବାଦ ମିଳିଥାଏ। ନମ୍ବର 1, ନିଜକୁ ନିଜଠାରୁ ଆଶୀର୍ବାଦ ଅର୍ଥାତ୍ ଖୁସି ମିଳିଥାଏ। ନମ୍ବର 2, ବାବା ଦ୍ୱାରା ଏବଂ ତୃତୀୟରେ ଅଛି ବ୍ରାହ୍ମଣ ପରିବାର ଦ୍ୱାରା ଆଶୀର୍ବାଦ ମିଳିଥାଏ। ସେଥିପାଇଁ କେବେ ବି ନିଜ ଭିତରେ ଅବହେଳା ପଣିଆ ଆଣ ନାହିଁ ଯେ ଏଭଳି ତ ହୋଇ ଆସିଛି, ପୂର୍ବରୁ ହିଁ ଚାଲି ଆସୁଛି। ବରଂ ଫୁଲଷ୍ଟପର ବିନ୍ଦୁ ଲଗାଇ ଅବହେଳା ପଣିଆକୁ ପରିବର୍ତ୍ତନ କରି ସଜାଗ ହୋଇଯାଅ। ସ୍ଲୋଗାନ, ସଂକଳ୍ପ ଏକାଗ୍ରତା ଶକ୍ତି ଦ୍ୱାରା ହିଁ ଶ୍ରେଷ୍ଠ ପରିବର୍ତ୍ତନରେ ତୀବ୍ର ଗତି ଆସିପାରିବ। ସଂକଳ୍ପର ଏକାଗ୍ରତା ଶକ୍ତି ଦ୍ୱାରା ହିଁ ଶ୍ରେଷ୍ଠ ପରିବର୍ତ୍ତନରେ ତୀବ୍ର ଗତି ଆସିପାରିବ। ଓମ୍ ଶାନ୍ତି।